ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, କାଳିଆ ଯୋଜନାର ତ ବହୁତ ସାରା ଅପଡେଟ୍ ଆସୁଛି, ଯାହାକି ଆପଣମାନେ ଜାଣିଥିବେ। ତା ସହିତ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ବି ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି। କାଳିଆ ଯୋଜନାର ବହୁତ ସାରା ଚାଷୀ ଭାଇମାନେ ଉପକୃତ ପାଉଛନ୍ତି। ତା ସହିତ ଏଇଥର ଯେଉଁ ଷଷ୍ଠ କିସ୍ତିର ପଇସା ପାଖାପାଖି 72 ଲକ୍ଷ ବା ଭୂମିହୀନ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି, ତ ସେ ଭୂମିହୀନ ଚାଷୀ ଭାଇମାନେ ହିଁ ଅଧିକ ପାଇବା ବୋଲି ସୂଚନା ରହିଛି। ଆସନ୍ତୁ, ଏହି ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା ଆପଣମାନେ କାଳିଆ ଯୋଜନାର ଟଙ୍କା ପାଇବା ପାଇଁ ଆପଣମାନେ ଉପଯୁକ୍ତ ହେବେ କି ନାହିଁ। ଯଦି ଆପଣମାନେ ଜାଣିପାରୁନାହାନ୍ତି କାଳିଆ ଯୋଜନାର ଟଙ୍କା ପାଇବେ କି ନାହିଁ, ତେବେ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍କୁ ଆସି ଯାହାକି ଆପଣମାନେ ବି ଲିଷ୍ଟ ଚେକ୍ କରିପାରିବେ। ଯଦି ସେ ଲିଷ୍ଟ ଭିତରେ ଯଦି ଆପଣଙ୍କର ନାମ ଅଛି, ଯାହାକି ଆପଣମାନେ ଷଷ୍ଠ କିସ୍ତିର ପଇସା ପାଇପାରିବେ। ଆସନ୍ତୁ, ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା କାଳିଆ ଯୋଜନାର ନୂଆ ଲିଷ୍ଟ କିଭଳି ଭାବେ ଚେକ୍ କରିପାରିବେ। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କାଳିଆ ଯୋଜନାର ୱେବସାଇଟ୍କୁ ଆସିସାରିଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ପେଜ୍ ଦେଖାଯିବ। ଯଦି ଆପଣମାନେ ଖୋଲି ପାରୁନାହାନ୍ତି, ତ ଆମ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଲିଙ୍କ୍ କ୍ଲିକ୍ କରି ବି ଡାଇରେକ୍ଟ କାଳିଆ ଯୋଜନାର ୱେବସାଇଟ୍କୁ ପହଞ୍ଚି ପାରିବେ। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଥ୍ରୀ ଡଟ୍ ବା ଥ୍ରୀ ଲାଇନ୍ ଅଛି, ୟେଲୋ କଲର୍ର ହ୍ୱାଇଟ୍ ହ୍ୱାଇଟ୍ ଗାର ହେଇକି ଥ୍ରୀ ଲାଇନ୍ସ ଅଛି। ତାହା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ମେନ୍ୟୁ ଖୋଲିଯିବ। ଏଠି ଦେଖିପାରୁଥିବେ, ବେନିଫିସିଆରୀ ଲିଷ୍ଟ ବୋଲି ଗୋଟେ ଦେଖାଯାଉଥିବ। ତେବେ ଆପଣଙ୍କୁ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯାହାକି ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଇଭଳିଆ ପେଜ୍ଟି ଦେଖିବାକୁ ମିଳିବ। ଦେଖିପାରୁଥିବେ, ବେନିଫିସିଆରୀ ଲିଷ୍ଟ ଖୋଲିଲା ପରେ ଏଇଭଳିଆ ପେଜ୍ଟି ଆସିଯିବ। ଏଠି ଆପଣମାନଙ୍କୁ ସର୍ବପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଏଠି ବ୍ଲକ୍ ଆପଣଙ୍କ କ'ଣ ଅଛି, ସେଇଟା ବି ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଆସିଲା ଆପଣଙ୍କର ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ବି ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କରିସାରିଲା ପରେ ଏଠି ଭ୍ୟୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଭ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଇଭଳିଆ ଇଣ୍ଟରଫେସ୍ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଦୁଇଟି PDF file show କରୁଛି। ଆପଣମାନେ ଜମି ଭୂମିହୀନ, ଯଦି ଆପଣମାନେ ଭୂମିହୀନ ତ ଭୂମିହୀନ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ଭୂମି ଅଛି, ତେବେ ଭୂମି ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଯେଉଁ କ୍ୟାଟେଗୋରୀ ଅଛି, ସେଇ କ୍ୟାଟେଗୋରୀର PDF ଉପରେ କ୍ଲିକ୍ କରନ୍ତୁ। ସେଇ କ୍ୟାଟେଗୋରୀର PDF ଉପରେ କ୍ଲିକ୍ କରନ୍ତୁ। ତେବେ ଆପଣଙ୍କ ମୋବାଇଲରେ ସେଇ PDFଟି ଡାଉନଲୋଡ଼ ହୋଇଯିବ। ଡାଉନଲୋଡ଼ ହୋଇସାରିଲା ପରେ ଏଇଭଳି ଭାବେ ଖୋଲିଯିବ ପେଜ୍ଟି। ଏଠି ଲେଖା ହେଇଛି ଏଠି ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି କାଳିଆ ବେନିଫିସିଆରିସ୍ ଲିଷ୍ଟ ଫର୍। ମୁଁ ଭୂମିହୀନ, ସେଥିଯୋଗୁଁ ଭୂମି ଉପରେ, ଭୂମିହୀନ ଉପରେ କ୍ଲିକ୍ କରିଛି। ସେଥିଯୋଗୁଁ ଏଠି ଦେଖାଇଲା ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ହାଉସ୍ ହୋଲ୍ଡ ବା LAH, ଯାହାକି ଏଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଏହି ଲିଷ୍ଟରେ ଆପଣମାନେ ଚେକ୍ କରିନିଅନ୍ତୁ, ଆପଣଙ୍କ ଗ୍ରାମ ପଞ୍ଚାୟତରେ ଆପଣଙ୍କର ନାମ ଅଛି କି ନାହିଁ। ଏଠି ଦେଖିପାରୁଥିବେ, ଏଠି ପୁରା ଲିଷ୍ଟ ଆସିଯାଇଛି। ଏହିଭଳି ଭାବେ ଆପଣମାନେ ଜାଣିପାରିବେ ଏଇଥର 2021 ଏଇ ମାସ କିମ୍ବା ଆସନ୍ତା ଅଗଷ୍ଟ ମାସରେ ଆପଣ କ'ଣ ପଇସା ପାଇବା ପାଇଁ ଯାଉଛନ୍ତି, ନିଶ୍ଚିତ ଭାବେ ଜାଣିପାରିବେ। ଏଇଭଳି ଭାବେ ଲିଷ୍ଟ ଚେକ୍ କରନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।